ଏବଂ ସେବା ପୂଜାରେ କୌଣସି ବ୍ୟାଘାତ ହେବ ନାହିଁ। ଦିନ 1ଟାରୁ ଦର୍ଶନ ବନ୍ଦ ହେବା ସହ ଦିନ 2ଟାରୁ ସ୍ଥାନାନ୍ତର ଆରମ୍ଭ ହେବ। ଏଥିପାଇଁ ପୁରୀ ଏସ୍ପି, ପୂର୍ତ୍ତ ବିଭାଗ ଏବଂ କୋଠ ସୁଆଁସିଆକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ।
ପୁଣି ଖୋଲିବ ରତ୍ନଭଣ୍ଡାର। ଏଥର ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ଓ ସିନ୍ଦୁକ। ଏସ୍ଓପି ଅନୁସାରେ ଅଗଷ୍ଟ 23 ତାରିଖ ଦିନ 1ଟାରୁ ଦର୍ଶନ ବନ୍ଦ ଏବଂ 2ଟାରୁ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା। ଏଥିପାଇଁ ଚାବି ଆଣିବା ନେଇ ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଥିବା ବେଳେ ସ୍ଥାନାନ୍ତର କରିବା ପାଇଁ କୋଠ ସୁଆଁସିଆ ନିଯୋଗକୁ ଚିଠି ଲେଖାଯାଇଛି। 29 ଜଣ ଏହି ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ବେଳେ 14 ଜଣ କୋଠ ସୁଆଁସିଆ, ଜଣେ ଇଲେକ୍ଟ୍ରିସିଆନ, 11 ଜଣ ଶ୍ରମିକ, ଭଣ୍ଡାର ମେକାପଙ୍କ ସହ ପୁରୀ ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ରହିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ପି, ପୂର୍ତ୍ତ ବିଭାଗ ଓ କୋଠ ସୁଆଁସିଆଙ୍କୁ ଚିଠି ଲେଖାଯାଇଛି। ଖାଲି ଆଲମିରା ଏବଂ ସିନ୍ଦୁକଗୁଡ଼ିକୁ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟସ୍ଥ ଏକ ଗୃହରେ ରଖାଯିବ। ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନକରି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ରାତି 2ଟାରୁ ଦ୍ୱାରଫିଟା ଏବଂ ସକାଳ 7ଟାରୁ 8ଟା ଭିତରେ ସକାଳ ଧୂପ ଓ ଦିନ 1ଟା ଭିତରେ ଦ୍ୱିପହର ଧୂପ ସରିବା ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ।
ଆସନ୍ତା 23 ତାରିଖ ଦିନ ଯେହେତୁ ଶ୍ରୀମନ୍ଦିର ବାହାର ଓ ଭିତର ରତ୍ନଭଣ୍ଡାରର ଯେଉଁ ଖାଲି ଥିଲା ଆମର ଆଲମିରା, ସିନ୍ଦୁକ ଇତ୍ୟାଦି, ସେଇଟା ରାଜ୍ୟ ସରକାରଙ୍କ ଅନୁମୋଦିତ ଯେଉଁ SOP ଅନୁସାରେ ତାକୁ ବାହାର କରାଯାଉଛି। ସେଇ ବାହାର କରିବା ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେବ, ସେଇଥିପାଇଁ ମହାପ୍ରଭୁଙ୍କ ନୀତି ଯେମିତି କିଛି ବ୍ୟାହତ ନ ହେବ, ପ୍ରାୟ 2ଟା ପରଠୁ ସେ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଗୋଟେ ବେଳୁ ଶ୍ରୀମନ୍ଦିର ଶୋଧ କରାଯିବ ଏବଂ ଗୋଟେ ପରଠାରୁ ସର୍ବସାଧାରଣ ନିମନ୍ତେ ମନ୍ଦିର ପ୍ରବେଶ ବନ୍ଦ ରହିବ।
ଗତ ଜୁଲାଇ 14 ଏବଂ 18 ତାରିଖରେ ବାହାର ଓ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ରତ୍ନଭଣ୍ଡାର ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ସ୍ଥାନାନ୍ତରଣ ହୋଇସାରିଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ରହିଛି ଅନେକ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ସହ ରଘୁନାଥ ବେଶର ଅଳଙ୍କାର, ପୁଣି ରାଜା ମହାରାଜାଙ୍କ ସମୟରେ ଯୁଦ୍ଧ କରି ଅଣାଯାଇଥିବା 30ରୁ ଅଧିକ ମୁକୁଟ। ତେଣୁ ତାହା ସବୁ ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ଦେଇ ଗୁପ୍ତ ଭଣ୍ଡାରରେ ରଖାଯାଇଛି। ଆଲମିରା ଓ ସିନ୍ଦୁକ ସବୁ କାଢ଼ି ତାକୁ ପରିଷ୍କାର କରି ଏସ୍ଆଇ ଦ୍ୱାରା ଲେଜର ସ୍କାନିଂ ବା ଜିପିଆର୍ଏସ୍ ବ୍ୟବହାର କରି ଯାଞ୍ଚ କରାଯିବ ବୋଲି ଦାବି କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ବହୁତ ଜିନିଷ ଯାଏ ସେ ଗୁପ୍ତ ପ୍ରଭୁଙ୍କ ଜିନିଷ, ସିଏ ଜଗତନାଥ ଜଗନ୍ନାଥ ତାଙ୍କ ଜିନିଷ ରଜା ରାଜୁଡ଼ା ଟାଇମରେ ମନ୍ଦିର ଅଛି ଏବଂ ରଜା ରାଜୁଡ଼ା ଚାହୁଁଥିଲେ ପ୍ରଭୁଙ୍କ ଜିନିଷ ସୁରକ୍ଷିତ ରହୁ। ଆମର ସମସ୍ତଙ୍କର ଆଶା ଆକାଂକ୍ଷା ଅଛି ପ୍ରଭୁଙ୍କ ଜିନିଷ ତ ପ୍ରଭୁ ପିନ୍ଧିବେ। କିନ୍ତୁ ଯାହା ସରକାର ଆସ୍ତେ ଆସ୍ତେ ଆକ୍ଟିଭ ହେଲେଣି ଯେ ଜଗନ୍ନାଥ ଜିନିଷ ତ ୟୁଜ୍ କରିବେ ନା, ଆଉ ପଡ଼ି ରହି ଲାଭଟା କ'ଣ ତା ଭିତରେ?
ଯୋଡ଼େ SOP ହେଇଥିଲା। ତ ପ୍ରଥମେ ହେଲା ଖାଲି ସିନ୍ଦୁକ ଏବଂ ଖାଲି ଆଲମିରା ଗୁଡ଼ିକ ସ୍ଥାନାନ୍ତର କରାଯିବ, ତା ପାଇଁ ଗୋଟେ SOP ହେଇଥିଲା। ତାରିଖ ଧାର୍ଯ୍ୟ କରାଯାଇକିନା ଏଏସ୍ଆଇକି ତାର ରକ୍ଷଣାବେକ୍ଷଣ ପାଇଁକା କିମ୍ବା ତାର ଯେଉଁ ଲେଜର ସ୍କାନିଂ ହେଲା କିମ୍ବା GPRS survey ହେଲା, ରତ୍ନଭଣ୍ଡାରର ସେଇ ଯେଉଁ ନିରୀକ୍ଷଣ କାମ ବୈଜ୍ଞାନିକ ଉପାୟରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକିନା ପରୀକ୍ଷା ନିରୀକ୍ଷା କରିବେ। ତାପରେ ରିପେୟାରିଂ ପାଇଁକା ପଦକ୍ଷେପ ନିଆଯିବ।
ରତ୍ନଭଣ୍ଡାର ଖୋଲିବା ନେଇ ଦୁଇଟି ମାର୍ଗଦର୍ଶିକା ପରେ ଏବେ ଆଲମାରି ଓ ସିନ୍ଦୁକ ପାଇଁ ହୋଇଛି ତୃତୀୟ ମାର୍ଗଦର୍ଶିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।